ନମସ୍କାର। କହିଲେ କହିବେ କହୁଛି। ଆପଣ ବୁଢ଼ୀ ଅସୁରୁଣୀ ଗପ ଶୁଣିଥିବେ। ବୁଢ଼ୀ ଅସୁରୁଣୀ ଗପ, ଫରୁଆ ଭିତରେ ଫରୁଆ, ଏକଦମ ଶେଷରେ ଯାଇକି ଗୋଟେ ଥାଏ ଜୀବନ ନାଟିକା ଭଅଁରଟିଏ, ତାକୁ ଚିପିଦେଲେ ବୁଢ଼ୀ ଅସୁରୁଣୀ ମରିବ। ମୁଁ ପଢ଼ିଥିଲି, ଆପଣମାନେ ପଢ଼ିନଥିବେ ନୂଆ, ଆଉ ଯେଉଁମାନେ ପଢ଼ିଥିବେ ବୁଝି ଯାଇଥିବେ। ସେମିତି କଂଗ୍ରେସର ସେମିତି ଫରୁଆ ଭିତରେ ଫରୁଆ, କଂଗ୍ରେସ ଭିତରେ କଂଗ୍ରେସ, କଂଗ୍ରେସ ଭିତରେ କଂଗ୍ରେସ, ଏମିତି ବାହାରିଲା ବେଳକୁ କେଉଁଠି ସେ କଂଗ୍ରେସ ଅସଲ କଂଗ୍ରେସଟି ଥିବ ଆପଣ ଖୋଜିଲେ ପାଇବେନି। ଦେଖୁନାହାନ୍ତି, ଉଦାହରଣ ଦେଉଛି। ପ୍ରଥମ ଉଦାହରଣ ହେଲା, କିଛି ଟୋକା ବାହାରିଲେ ଯେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କାହିଁକି ଉପେକ୍ଷା କରାଯାଉଛି, ଆମେ ନବୀନ ପଟ୍ଟନାୟକଙ୍କ ଘର ଘେରିବୁ। ପୋଲିସ ତାଙ୍କୁ ଉଠେଇ ଉଠେଇ ନେଲା। କିନ୍ତୁ କଂଗ୍ରେସର ଯିଏ ମୁଣ୍ଡି ଶରତ ବାବୁ କହିଲେ ସିଏ ଆମ କଂଗ୍ରେସ ନୁହେଁ। ଆରେ ମଲା, ଇଏ ପୁଣି କ'ଣ? ସେ କଂଗ୍ରେସ ଆମର ନୁହେଁ। ସେଠୁ ମୋତେ ଲାଗିଲା ଇଏ କଂଗ୍ରେସ ବୋଧେ ଆଉ କେଉଁ, ଏଇ ଯେଉଁ ଯାଇଥିଲେ ପିଲାଏ, ସିଏ ବୋଧେ ଆଉ କେଉଁ କଂଗ୍ରେସ ନେତାଙ୍କର। କିନ୍ତୁ ଉଦ୍ଦେଶ୍ୟଟା ତ ଭଲ ଥିଲା, କିଛି ଗୋଟେ କରିବାକୁ ଯୋଜନା କରୁଥିଲେ। କିନ୍ତୁ ଇଏ ହାତ ଛାଡ଼ିଦେଲେ, ନା ନା, ସିଏ ଆମ ପିଲା ନୁହନ୍ତି। ମାନେ ଆପଣ ଭାବୁଛନ୍ତି କେମିତି ଦୋସ୍ତି? ଛାଡ଼ନ୍ତୁ, ଆମେ ସେ ଭିତରକୁ କାହିଁକି ଯିବା। ଦୋସ୍ତି ହେଇକି ଆଲେ ଦୋସ୍ତ ହେଇକି ରହନ୍ତୁ, ବିରୋଧ କରିକି ବି ଫାଇଦା କ'ଣ? ଏବେ ଶ୍ରୀମନ୍ଦିରର ଅନ୍ୟ ଗେଟ୍ ଖୋଲିବା ପାଇଁ, ଚାରି ଗେଟ୍କୁ ପୁରା ଖୋଲିବା ପାଇଁ, ଦ୍ୱାର ଚାରି ଦ୍ୱାର ଖୋଲିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ପୁରୁଣା ସଭାପତି ଆଉ ଏବର ସଭାପତି ପ୍ରସାଦ ହରିଚନ୍ଦନ ଆଉ ଶରତ ପଟ୍ଟନାୟକ। ଏମାନେ ମିଶିକିରି ଅଭିଯାନ ଆରମ୍ଭ କରିଛନ୍ତି, ଖୋଲୁ ଚାରି ଦ୍ୱାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ପୁରୀରେ। ବଢ଼ିଆ, ବହୁତ ଭଲ କଥା, ହବା କଥା। କାହିଁକି ଚାରିଦ୍ୱାର ବନ୍ଦ ହେବ? ସେ କୋଭିଡ ବେଳେ ସିନା ବନ୍ଦ ହେଇଥିଲା। କିନ୍ତୁ ଦେଖନ୍ତୁ, ଇଏ କଂଗ୍ରେସ ଭିତରେ ଇଏ କଂଗ୍ରେସ, ଇଏ କଂଗ୍ରେସ, ଉମାରଥ ସେଇ ଟିକା ସିଏ ଚଲେଇଛନ୍ତି ବେଦାନ୍ତ ବିରୋଧରେ ଜଗନ୍ନାଥ ଜମି କରିକି, ସିଏ ହରିବୋଲ ପକଉଛନ୍ତି, ତାଙ୍କୁ ଆଣିକି ସାମିଲ କଲେନି। ଆଉ କାହାକୁ ସେମିତି ସାମିଲ କରିନାହାନ୍ତି। ଇଏ ଦି ନେତା ପ୍ରସାଦ ଆଉ ଶରତ ଅଣ୍ଟା ଭିଡ଼ିଛନ୍ତି, ଦ୍ୱାର ଖୋଲିଦେବେ, ଦ୍ୱାର ଖୋଲିଦେବେ। କିନ୍ତୁ ଆପଣ କେବେ ଦେଖିଲେଣି କି ଏମାନଙ୍କୁ ସରକାରଙ୍କର ଦ୍ୱାର ଫିଟେଇ ଦେବା ଏମାନେ କେବେ ଦେଖିଲେଣି? ନା ରେ ନା, ନା ରେ। ଆଗେ ଜଗନ୍ନାଥଙ୍କ ଦ୍ୱାର ଖୋଲିଯାଉ, ତାପରେ ଦେଖିବା ନବୀନଙ୍କ ଦ୍ୱାର ଖୋଲିବ କି ନ ଖୋଲିବ। ଏଠି ତ ସବୁ ବନ୍ଦ। ଆପଣ ଏପଟେ ଯାଇପାରିବେନି, ବନ୍ଦ। ସଚିବାଳୟ ଯାଇପାରିବେନି, ବନ୍ଦ। ଆପଣ ମନ୍ତ୍ରୀଙ୍କୁ ଡାଇରେକ୍ଟଲି ଭେଟି ପାରିବେନି, ବନ୍ଦ। କଂଗ୍ରେସକୁ କିନ୍ତୁ କିଛି ଚିନ୍ତା ନାହିଁ ବର୍ତ୍ତମାନ। ଯାହା ହଉ, ଏମାନଙ୍କୁ କେବେ ବେଦାନ୍ତ ଯେଉଁ ସୁପ୍ରିମକୋର୍ଟ ରାୟ ଦେବା ପରେ ଆପଣ କଂଗ୍ରେସକୁ କେବେ ଦେଖିଛନ୍ତି ଦଳ ଭାବରେ ବେଦାନ୍ତ ବିରୋଧରେ ଗୋଟିଏ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ଦେଖିଛନ୍ତି? ବେଦାନ୍ତ ଇଏ ବିରୁଦ୍ଧରେ ବିଜେପି ବାଲା କହିବେ ନାହିଁ, ଆପଣ ଧରି ନିଅନ୍ତୁ, ମାନେ ଏକଦମ 100% କେବେ ମୁହଁ ଖୋଲିବେ ନାହିଁ। ବେଦାନ୍ତ ବିରୁଦ୍ଧରେ ତ ଶଙ୍ଖ ପାର୍ଟି ତ କେବେ ବି ମୁହଁ ଖୋଲିବନି, ମିଶି ତାଙ୍କରି ସାଙ୍ଗରେ ଅଛନ୍ତି। କିନ୍ତୁ କଂଗ୍ରେସ ତ ଅନ୍ତତଃ ଖୋଲିବା କଥା। କିନ୍ତୁ କଂଗ୍ରେସ ଖୋଲୁ ନାହିଁ। କିନ୍ତୁ କଂଗ୍ରେସର ଚିନ୍ତା, କଂଗ୍ରେସ ଭୁଲ ଭୁଲ ଭୁଲ, କଂଗ୍ରେସ ଭିତରେ ପରା କଂଗ୍ରେସ, କଂଗ୍ରେସ ଭିତରେ କଂଗ୍ରେସ, ଦୁଇ ନେତାଙ୍କର ଚିନ୍ତା, ଶରତଙ୍କର ଆଉ ପ୍ରସାଦଙ୍କର ଚିନ୍ତା, ଖୋଲି ଯାଉ ଚାରି ଦୁଆର। ନା ଆପଣମାନେ କ'ଣ କହୁଛନ୍ତି?